ଜୟଦେବ ପୀଠ କେନ୍ଦୁବିଲ୍ଵ ଅଡ଼ଶପୁର। ଚାଲନ୍ତୁ ଦେଖିନେବା କ'ଣ କ'ଣ ଅଛି ଏ ଜାଗାରେ। ପହଞ୍ଚାଇଛି ଜୟଦେବ ପୀଠ କେନ୍ଦୁଲି, କେନ୍ଦୁବିଲ୍ଵ କୁହନ୍ତି। ଏଠାରେ ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ, ସେଥିପାଇଁ ଏଇ ଜାଗାଟା ଫେମସ୍ ଅଛି। ଆଉ ଏଠାରେ ପିକନିକ୍ ସ୍ପଟ୍ଟା ଏଇଟା। ତ କେବେ ବି ଯଦି ଆସିନାହାନ୍ତି, ଆସନ୍ତୁ। ଚାଲନ୍ତୁ ଦେଖିନେବା କେମିତି ଅଛି ଏଇ ଜାଗାର ପରିବେଶ ସୌନ୍ଦର୍ଯ୍ୟ।
ଭୁବନେଶ୍ୱରଠୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ ଏହି ପାର୍କ। ଏହା ଏକ ସୌନ୍ଦର୍ଯ୍ୟ ଭରା ସୁନ୍ଦର ପାର୍କ। ଗଛଲତା, ବଣ ଜଙ୍ଗଲରେ ପରିପୂର୍ଣ୍ଣ ଏହି ପାର୍କଟି। ଏଠାରେ ପିକନିକ୍ ମନାଇବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଧାଇଁ ଆସିଥାନ୍ତି। ଗ୍ରୀଷ୍ମ ଋତୁରେ ଏହି ଜାଗାରେ ଛାଇର ଆଶ୍ରୟ ନେବା ପାଇଁ ବହୁତ ଆନନ୍ଦ ଅନୁଭବ କରିଥାନ୍ତି। ଆମେ ମଧ୍ୟ ସେଇଦିନ ପିକନିକ୍ କରିବା ପାଇଁ ଏହି ଜାଗାକୁ ଯାଇଥିଲୁ। ଜୟଦେବ ପୀଠ କେନ୍ଦୁଲି, କେନ୍ଦୁବିଲ୍ଵ, ଅଡ଼ଶପୁର। ଏହି ସ୍ଥାନଟି ଶ୍ରୀ ଜୟଦେବଙ୍କୁ ନେଇକି ପ୍ରସିଦ୍ଧ ଅଟେ। ଜୟଦେବ ହେଉଛନ୍ତି ଓଡ଼ିଆ ସାହିତ୍ୟ ସଂସ୍କୃତିର ଏକ ଅମର କବି। ମନେ କରାଯାଏ 1200 ଶତାବ୍ଦୀରେ ଶ୍ରୀ ଜୟଦେବ ଏହି ଜାଗାରେ ଜନ୍ମଗ୍ରହଣ କରିଥିଲେ। କେନ୍ଦୁଲି, ଜୟଦେବପୀଠ, ଖୋର୍ଦ୍ଧା, ଓଡ଼ିଶା। ଏହି ଜାଗାକୁ ଆପଣ ଆସିବେ କେମିତି? ପ୍ରଥମେ ଯଦି ଆସୁଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଡାଇରେକ୍ଟ ଆସିଯିବେ ନଖରା ରୋଡ଼। ନଖରାରୁ ଡାଇରେକ୍ଟ ଅଡ଼ଶପୁର ଲାଇନ୍ ଧରିବେ। ଅଡ଼ଶପୁର ରୋଡ଼ରେ ଗଲେ ଆପଣ ଏହି ଜାଗାରେ ଆରାମସେ ପହଞ୍ଚି ପାରିବେ। ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଡାଇରେକ୍ଟ ଆପଣ ନଖରାରେ ଷ୍ଟପେଜ୍ ନେଇକି ଯାଇପାରିବେ। ଏହି ପାର୍କଟି କପୁଲ୍ସମାନଙ୍କ ପାଇଁ ଆଉ ପିକନିକ୍ କରିବା ପାଇଁ ବେଷ୍ଟ ପ୍ଲେସ୍। ଯଦି ଆପଣ ଏଠାରେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ସବୁ ଜିନିଷ ଆଭେଲେବୁଲ୍ ରହିଛି। ପାର୍କ ଭିତରକୁ ଏଣ୍ଟ୍ରି କରିବା ମାତ୍ରେ ଆପଣ ପାଖ ଦୋକାନମାନଙ୍କରୁ ସବୁ ଜିନିଷ, ଗ୍ୟାସ୍ ଚୁଲା, ଡିସ୍ ସବୁ ଆପଣ ଅର୍ଡ଼ର କରିକି ପିକନିକ୍ ମନେଇ ପାରିବେ। ଏଇ ଜାଗାରେ ସୁଲଭ ମୂଲ୍ୟରେ ମଧ୍ୟ ମିଳିଯାଉଛି। ଲେଫ୍ଟ ସାଇଡ଼୍ରେ ଗୋଟେ ପଦ୍ମ ପୋଖରୀ ଅଛି। ଆପଣଙ୍କୁ ଏହି ପଦ୍ମ ପୋଖରୀ ବହୁତ ସୁନ୍ଦର ଲାଗିବ। ଯଦି ଆପଣ ଆସିନାହାନ୍ତି, ଥରେ ଦେଖିନେଇ ଯାଆନ୍ତୁ ଏଇ ପଦ୍ମ ପୋଖରୀ। ବହୁତ ଦିନର ବନ୍ଧୁ ମିଳନ ଥିଲା, ତ ସମସ୍ତେ ଆମେ ମିଶିକି ପ୍ଲାନିଂ କରିଥିଲୁ ଏଇ ଜାଗାରେ ବଣଭୋଜି କରିବା ପାଇଁ। ତ ସାଙ୍ଗମାନେ ଆସିଥିଲୁ, ମଜା କରିଥିଲୁ। ଆମର ବେଶୀ ସାଙ୍ଗ ନାହାନ୍ତି, ଜମାରୁ 7ଟି ସାଙ୍ଗମାନେ। ପ୍ରତିବର୍ଷ ଏହି ଜାଗାରେ ଜୟଦେବ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଷ୍ଠିତ ହୋଇଥାଏ। ସେଥିପାଇଁ ଗ୍ୟାଲେରୀ ହେଇଛି ଆଉ ସୁନ୍ଦର ଘରଟିଏ ମଧ୍ୟ ହେଇଛି। ପାର୍କର ସବୁ ଜାଗାରେ ବସିବା ପାଇଁ ସିମେଣ୍ଟ ନିର୍ମିତ ଚେୟାର ନିର୍ମାଣ କରାଯାଇଛି। ଏହି ସ୍ଥାନର ରକ୍ଷଣାବେକ୍ଷଣ ଗ୍ରାମବାସୀ ଆଉ ସରକାରଙ୍କ ସହାୟତାରେ ହୋଇପାରିଛି। ସ୍ଥାନଟି ଯେତିକି ଆନନ୍ଦମୟ, ସେତିକି ମଧ୍ୟ ଭୟାନକ ହୋଇଛି, କାରଣ ଏହାର ରକ୍ଷଣାବେକ୍ଷଣ ଆଉ ଆଗ ଭଳି ରହିପାରୁନାହିଁ। ଚାରିପଟେ ଜଙ୍ଗଲରେ ପରିପୂର୍ଣ୍ଣ ଏହି ଜାଗାଟି। ହିଂସ୍ର ଜନ୍ତୁମାନଙ୍କର ଆକ୍ରମଣର ଭୟ ମଧ୍ୟ ରହିଛି। ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ, ଏହି ଜାଗାର ରକ୍ଷଣାବେକ୍ଷଣ ଅତ୍ୟନ୍ତ ଭଲ ଭାବରେ ରଖନ୍ତୁ। କପଲ୍ସମାନଙ୍କର ସମୟ ବିତାଇବା ପାଇଁ ଏମିତି ବିଭିନ୍ନ ସ୍ଥାନମାନ ନିର୍ମାଣ କରାଯାଇଛି, ଯେଉଁଠି ସେମାନେ ଏକାନ୍ତରେ ବସି ଏଠାରେ ସମୟ ବିତାଇ ପାରିବେ। ଭିଡ଼ିଓ ମାଧ୍ୟମରେ ଯେତିକି ଆପଣଙ୍କୁ ଏଇଟା ସୌନ୍ଦର୍ଯ୍ୟ ଲାଗୁଛି, ପାଖରୁ ଦେଖିଲେ ଅତ୍ୟନ୍ତ ସୁନ୍ଦର ଲାଗିବ।
ବର୍ଷା ଦିନେ ଆହୁରି ଆକସ୍ମିକ ଲାଗେ ଏଇ ଜାଗାଟା, କାରଣ ପାଣିର ଛିଟାରେ ବିଭିନ୍ନ ଗଛଲତା ଅତ୍ୟନ୍ତ ବ୍ୟୁଟିଫୁଲ୍ ଲାଗେ। ଆକାଶର ରଙ୍ଗ ନୀଳ ଲେଖାଯାଇଥାଏ। ପ୍ରତିବର୍ଷ ଶୀତ ଋତୁରେ ଏହି ଜାଗାକୁ ପିକନିକ୍ କରିବା ପାଇଁ ବହୁତ ଲୋକ ପ୍ଲାନିଂ କରିଥାନ୍ତି। ଆମେ ମଧ୍ୟ ପ୍ଲାନିଂ କରିଥିଲୁ ଏଇ ଜାଗାରେ ପିକନିକ୍ ମନାଇବା ପାଇଁ। ସାଙ୍ଗମାନଙ୍କ ସହିତ ମଜା କରିଥିଲୁ, ଚିଡ଼ାଚିଡ଼ି ମଧ୍ୟ ହୋଇଥିଲୁ, ଯେଉଁଟାକି ଏଇଟା ଏକ ଆନନ୍ଦମୟ ଲାଗେ।
ରାନୀ ବଣ୍ଡା ଆସିଛି, ରାନୀ ବଣ୍ଡା।
ରିଲ୍ସ ଆଉ ଫଟୋଗ୍ରାଫି ପାଇଁ ବେଷ୍ଟ ପ୍ଲେସ୍ ଏହି ସ୍ଥାନଟି। ଗ୍ୟାଲେରୀ ନିର୍ମାଣ କରାଯାଇଛି। ଏଠାରେ ଆସି ଇନଷ୍ଟାଗ୍ରାମ ରିଲ୍ସ ସହିତ ଫଟୋଗ୍ରାଫି ମଧ୍ୟ କରିଥାନ୍ତି। ତା ସହିତ ଏଇ ଗ୍ୟାଲେରୀରେ ବସି ଆପଣ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ। ଘଞ୍ଚ ଜଙ୍ଗଲ ମଧ୍ୟରେ ବୁଲିବାର ମଧ୍ୟ ସୁଯୋଗ ପାଇବେ ଏହି ଜାଗାରେ। ଏହି ଜାଗାରେ ରକ୍ଷଣାବେକ୍ଷଣକାରୀଙ୍କ ଦ୍ୱାରା ଜଙ୍ଗଲର ସଫାସୁତୁରା ମଧ୍ୟ ରଖାଯାଏ। ଶୁଖିଲା ପତ୍ର ସବୁ ନିଆଁ ଲଗାଯାଇଥାଏ, କାରଣ ଏଇ ଜାଗାକୁ ଅତ୍ୟନ୍ତ ସୁନ୍ଦର ଭାବରେ ରଖିବା ପାଇଁ କିଛିଟା ଅଂଶକୁ ନିଆଁ ଲଗାଇବା ପାଇଁ ଅତ୍ୟନ୍ତ ଜରୁରୀ ଥାଏ। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଜାଗାଟି ଖୋଲା ରହିଥାଏ। ସନ୍ଧ୍ୟା ହେବା ମାତ୍ରେ ଏହି ଜାଗାରୁ ସମସ୍ତେ ଫେରି ଯାଇଥାନ୍ତି, କାରଣ ରାତିରେ ଏହି ଜାଗା ଅତ୍ୟନ୍ତ ସୁନସାନ, ଭୟାନକ ଲାଗିଥାଏ। ସେ ଯାହା ହେଉନା କାହିଁକି, ଗ୍ରାମବାସୀଙ୍କ ଦ୍ୱାରା ଏହି ଜାଗାଟିର ରକ୍ଷଣାବେକ୍ଷଣ ଅତ୍ୟନ୍ତ ସୁନ୍ଦର ଭାବରେ ରଖାଯାଇଛି। ସରକାରଙ୍କର ଅନୁମତିରେ ଏହି ଜାଗାଟାକୁ ସଞ୍ଚାଳିତ କରାଯାଉଛି।
ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।